ଭାରତର ରୋମାଞ୍ଚକ ବିଜୟ, ଶେଷ ଓଭରରେ ଦେଖିବାକୁ ମିଳିଲା ଡ୍ରାମା। ସୁପର ଓଭରରେ ଜିତିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ ପୁଣି ଥରେ ନାକେଦମ କଲା ସୂର୍ଯ୍ୟସେନା। ସୂର୍ଯ୍ୟସେନାର ରୋମାଞ୍ଚକ ବିଜୟ। ଦୁବାଇରେ ଖେଳାଯାଇଥିବା ସୁପର ଫୋର୍ ଶେଷ ଲିଗ୍ ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତ ମାତ୍ର 10 ୱିକେଟ୍ ସୁପର ଓଭରରେ ଜିତି ନେଇଛି। ଶ୍ରୀଲଙ୍କା ଆଗରେ ଟିମ୍ ଇଣ୍ଡିଆ ବିଶାଳ 202 ରନ୍ର ବିଜୟ ଲକ୍ଷ୍ୟ, ସରି, 203 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ 5 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 202 ରନ୍ କରିବା ପରେ ଶେଷରେ ଏହି ମ୍ୟାଚ୍ ଡ୍ର ରହିଥିଲା। ସୁପର ଓଭର ବୋଲିଂ କରିବାକୁ ଆସିଥିବା ବେଳେ ଡ୍ର ରହିବା ସମୟରେ ଅର୍ଶଦୀପ ସିଂ ସେ ପାଞ୍ଚଟି ବଲ୍ ଖେଳି ମାତ୍ର ଦୁଇଟି ୱିକେଟ୍ ନେବା ପରେ 2 ରନ୍ କରିବାକୁ ଦେଇଥିଲେ। ତେଣୁ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବଲ୍ ଖେଳି ମାତ୍ର 3 ରନ୍ କରିବା ପରେ ଟିମ୍ ଇଣ୍ଡିଆ ସୁପର ଓଭର ମ୍ୟାଚ୍ରେ 10 ୱିକେଟ୍ରେ ଜିତି ନେଇଛି। ପୁଣି ଥରେ ନିରାଶ କଲା ଶ୍ରୀଲଙ୍କା। ଶେଷରେ ସୁପର ଓଭର ମ୍ୟାଚ୍ରେ ତିନୋଟି ଯାକ ମ୍ୟାଚ୍ ହାରିଲା ଶ୍ରୀଲଙ୍କା ଦଳ ତଥା ରାବଣର ଗଡ଼। ଶ୍ରୀଲଙ୍କା ପଟରୁ ପାଥୁମ ନିଶଙ୍କା 58ଟି ବଲ୍ ଖେଳି ବିଶାଳ 117 ରନ୍ ଇନିଂସ ଖେଳି, ଯାହାକି ଜିତାଇ ପାରିନଥିଲେ। ଦେଖିବାକୁ ଲାଗୁଥିଲା ଜିତି ପାରିଥାନ୍ତା ଏବଂ କୁଶଲ ମେଣ୍ଡିସ୍ 58 ରନ୍ ଇନିଂସ ଖେଳିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ଦୁବାଇର ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଶେଷ ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳର ଅଧିନାୟକ ଅସଲଙ୍କା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟର ଶୁଭମନ ଗିଲ୍କୁ ଛଡ଼ା ଅନ୍ୟ ବ୍ୟାଟର ମାନେ କ'ଣ, ଭାରତ ଟିମ୍ ତ ଗୋଟିଏ ଅଭିଷେକ ଶର୍ମା ପାଇଁ ଚାଲିଛି। 6 ଓଭର ବେଳକୁ ଭାରତ 71 ରନ୍ କରି ଗୋଟିଏ ୱିକେଟ୍ ହରାଇଥିଲା। ଏହାପରେ ଟିମ୍ ଇଣ୍ଡିଆର ୱିକେଟ୍ ପତନ ଘଟିବା ପରେ ସଞ୍ଜୁ ସାମସନ୍ ବିଧ୍ୱଂସୀ 38 ରନ୍ ଏବଂ 49 ରନ୍ ଇନିଂସ ଖେଳିଥିଲେ ତିଲକ ବର୍ମା। ଏହାର ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 100, ସରି, 202 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଶ୍ରୀଲଙ୍କା ଦଳ 20 ଓଭର ବ୍ୟାଟିଂ କରି ସେ ସମାନ 5 ୱିକେଟ୍ ହରାଇ 202 ରନ୍ କରିବା ପରେ ଶେଷରେ ଏହି ମ୍ୟାଚ୍ ଡ୍ର ରହିଥିଲା। ଏହାର ଜବାବରେ ସୁପର ଓଭର ବେଳକୁ ଟିମ୍ ଇଣ୍ଡିଆ ମାତ୍ର ଗୋଟିଏ ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ମାତ୍ର 3 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଶ୍ରୀଲଙ୍କା ଭାରତ ଆଗରେ। ଦେଖିବାକୁ ଗଲେ ଭାରତ 10 ୱିକେଟ୍ ଜିତି ନେଇଛି ଏବଂ ସମସ୍ତ ଯାକ ସୁପର ଫୋର୍ ମ୍ୟାଚ୍ ଜିତି ନେଇ ଫାଇନାଲ୍ ଆସନ୍ତାକାଲି ଖେଳିବ ଭାରତ ପାକିସ୍ତାନ। 41 ବର୍ଷ ପରେ ଏସିଆ କପ୍ରେ ପୁଣି ଥରେ ଭେଟିବ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।